ମିଟୁ ଭାଇ ବିଲ ମଝିରୁ ଡାକ ଛାଡ଼ିଛନ୍ତି। ଗୋଟାଏ ଦିନରେ ପାଖାପାଖି କେତେ ରୋଇ ପାରିବ?
ବିଲ ପାଇ ଖଣ୍ଡେ ଆଜ୍ଞା ରୋଇବୁ, ଆଉ ବେଶୀ ଆଉ ରୋଇ ହବ? ତଳି ଓପାରିକିରି ଏକୁଟିଆ ତାକୁ ବା ଘାସ ଫାସ ବାଛିକିରି ବିଲ ପାଇ ଖଣ୍ଡେ 4 ଦିନେ ମାଣେ ଖଣ୍ଡେ ବିଲ ଗୋଟା ଲୋକ ରୋଇବ।
ସେପଟ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ସମସ୍ତଙ୍କୁ ସୁନାବେଶ ଉପଲକ୍ଷେ, ମହାପ୍ରଭୁଙ୍କର ସୁନାବେଶ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତେବେ ସାଙ୍ଗମାନେ, ପାଖାପାଖି ସମୟ ହେଇଗଲାଣି 10:30। ଆଉ ବର୍ଷା ସାଙ୍ଗମାନେ କାଲି ରାତିଠାରୁ ପୁରା ଲାଗିକି ରହିଛି। କାଲି ବାହୁଡ଼ା ଯାତ୍ରା ଥିଲା ଆଉ ମହାପ୍ରଭୁ କାଲି ଭିଜି ଭିଜି ରଥକୁ ଆସିଲେ ଏବଂ ସିଂହଦ୍ୱାରରୁ, ମାଉସୀ ମା ମନ୍ଦିରରୁ ସିଂହଦ୍ୱାର ପାଖକୁ ଆସିଛନ୍ତି। ବର୍ଷା ତ ଯାହାହେଲେ ଟିକେ ନିୟମ ରହିଛି, ବାହୁଡ଼ାରେ ଟିକେ ବର୍ଷା ହେବ। ପାଖାପାଖି ସମୟ ସାଙ୍ଗମାନେ ହେଇଗଲାଣି 10:30। ବର୍ଷା ଝିପଝିପି ବର୍ଷା ଲାଗି ରହିଛି। ଆଉ ଏପଟେ ଦେଖନ୍ତୁ ମିଟୁ ଭାଇ ତାଙ୍କର
ଏ ରୂପେଶ ବୋଉ, ଏ ରେ ଷଣ୍ଢ ଖାଇଗଲା, ଷଣ୍ଢ ଖାଇଗଲା। ଏ ରୂପେଶ ବୋଉ।
ମିଟୁ ଭାଇ ବିଲ ମଝିରୁ ଡାକ ଛାଡ଼ିଛନ୍ତି। ମିଟୁ ଭାଇ ତାଙ୍କର ଚାଷ କାମରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ବିଲ ବାଡ଼ି ସବୁଆଡ଼େ ପାଣି ଫୁଲ। ବର୍ଷା ଏଥର ପୁରା ଯେଉଁ ରେଟ୍ରେ ବର୍ଷା ଚାଲିଛି, ବିଲ ବାଡ଼ି ସବୁ ପାଣି ଫୁଲ। ଆଉ ମିଟୁ ଭାଇ ତାଙ୍କର ରୁଆ ରୁଇ ଚଲେଇଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିପାରୁଥିବେ, ମିଟୁ ଭାଇ ରୁଆ ରୁଇରେ ବ୍ୟସ୍ତ ଅଛନ୍ତି। ଆଉ ଭାଇ, ଆଉ କ'ଣ କେତେ କ'ଣ ରୁଆ ହେଲାଣି, କ'ଣ ଖବର? ଆଉ ତମର ଦେଖା ଦର୍ଶନ ନାହିଁ।
ଫାଷ୍ଟ ମୋ ଚାଷୀ ଭାଇ ଭଉଣୀମାନଙ୍କୁ ନମସ୍କାର ଜଣାଉଛି ଏବଂ ଚାଷୀମାନଙ୍କ ସାଙ୍ଗରେ ଥିବେ ଯେଉଁ ଚାଷୀମାନଙ୍କର ପୁଅ ଚାକିରି ବାକିରି କରିଛନ୍ତି, ଆପଣମାନେ ଆପଣଙ୍କ ବାପାଙ୍କୁ ଏତିକିବେଳେ ପଇସା ଦୁଇ ପଇସା ଦେଲେ ସେ ଚାଷରେ ଲଗେଇ ଯାଇ ଅମଳ କରିବେ।
ହଁ ହଁ ଭାଇ,
ସବୁ ଚାଷୀମାନଙ୍କୁ ମୁଁ ନିବେଦନ କରୁଛି, ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛି, ସବୁ ଚାଷୀଙ୍କ ଶରୀର ଭଲ ରହୁ, କ୍ଷେତ ଉନ୍ନତ ଧାରଣାର ହଉ। ଯାହା ହଉ, ଆମ ଷ୍ଟକିଂ ଷ୍ଟାର ହାପିର ମାନେ ଆପଣମାନେ ଦେଖନ୍ତୁ, ମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆମକୁ ଟିକେ ଆପଣମାନେ ଲାଇକ୍ କଲେ ଆମକୁ ଟିକେ ଭଲ ଲାଗିବ।
ସବସ୍କ୍ରାଇବ୍ କରନ୍ତୁ।
ଆପଣମାନେ ଦେଖନ୍ତୁ, ଏଇ ଆଜି ଏଇ ପାଣିରେ, ଆଜି ଏଇ ମାଟି ମାରେ ଆଜି ଆମେ ଖଟି ଆଜି ଧାନ ଅମଳ କରୁଛୁ ଆଜି ଆଜ୍ଞା।
ଆଉ ଭାଇ, କେତେ କ'ଣ ରୁଆ ରୁଇ ହେଲା?
ରୁଆ ରୁଇ 3-4 ମାଣେ ଖଣ୍ଡେ ବିଲ ହେଇଗଲା।
ଆଉ ସେପଟେ ବାହୁଙ୍ଗିରେ ଥୁଆ ହେଇଛି ସବୁ ତଳି।
ଆଜ୍ଞା।
ଏଠି ବି ତଳି ରହିଛି।
ଆଜ୍ଞା।
ଆଉ ଆମ ଗାଁର ଆଗ ଧାଡ଼ିର ଚାଷୀ ହେଉଛନ୍ତି ମିଟୁ ଭାଇ। ଇଏ ଯେଉଁ ବଡ଼ ବିଲଟା ରହିଲା ସାଙ୍ଗମାନେ ଦେଖିପାରୁଥିବେ, ଇଏ ସବୁ ରହିଲା ମିଟୁ ଭାଇଙ୍କର। ଟୋଟାଲ ଏଠୁ ଆରମ୍ଭ ହେଲା ନା ଆଗରୁ କୋଉଠି ରୁଆ ରୁଇ ହେଇଛି?
ନାଇଁ, ଆଗରୁ 3-4 ମାଣେ ଖଣ୍ଡେ ରୁଆ ସରିଲାଣି।
ଆଉ ବର୍ଷା ଯୋଉ ମାନେ ବର୍ଷା ପାଇଁ କ'ଣ କହିବେ? ବର୍ଷା ଯେମିତି କ'ଣ ରହିଛି?
ନାଇଁ, କହୁଥିଲେ ବିଶେଷଜ୍ଞ ମାନେ କହୁଥିଲେ ଏଲନି ପ୍ରଭାବରେ ବର୍ଷା ହବନି ବୋଲି। କିନ୍ତୁ ସିଏ ବର୍ଷା କିନ୍ତୁ ଏଲନି ହେରିକା ମାନୁନି।
ମାନୁନି।
ନାଇଁ, ଅଷାଢ଼ ମାସ ମାନେ ବର୍ଷା 100% ହବ। ଏଲନି ହେରିକା କିଛି ମାନିବନି, ସେ ହବ, ନିଶ୍ଚିତ ଭାବରେ ହବ। ଚାଷୀ ଭାଇମାନଙ୍କର ମନ ଖୁସି ଆନନ୍ଦ ରଖୁଛି, ଏବେ ଉଲ୍ଲାସ ମନ ପ୍ରଫୁଲ୍ଲ ରହୁଛି।
ଆଉ ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ଆଜି।
ଆଜ୍ଞା, ଆଉ ସୁନାବେଶରେ ଆଜି ଯାହା ହଉ, ଆଜି ଆମେ ଆଜି ଗୋଟେ ଇଏ ଛାଡ଼ିବା, ଭାଇ ଭଉଣୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ଶରୀର ଭଲ ରହୁ। ହେ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଇଏ କରୁଛି, ପ୍ରାର୍ଥନା କରୁଛି, ସମସ୍ତଙ୍କ ଶରୀର ଭଲ ରହୁ, ସବୁ ଚାଷୀ ଭାଇଙ୍କ ମାନ ଶରୀର ଭଲ ରହୁ। ଜୟ ଯବାନ, ଜୟ କିଷାନ। କିଷାନ ଭାଇଙ୍କ ମନ ଆଜି ପୁରା ପ୍ରଫୁଲ୍ଲିତ ହଉ। ଆମର ଯେଉଁ ଯବାନ ଭାଇ, ଯବାନମାନଙ୍କ ପାଖରେ ମୁଁ ପୁରା ମାନେ ପ୍ରଫୁଲ୍ଲ ରୁହନ୍ତୁ, ମାନେ ପୁରା ବର୍ଡ଼ରକୁ ପୁରା ଜଗିକି ରଖନ୍ତୁ, କିଛି ଛାଡ଼ିବାର ନାହିଁ। ଆମେ ହିନ୍ଦୁ, ଛାଡ଼ିବୁନୁ ଆମେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାନେ
ଆଉ ଏପଟେ ଆମର ସାନ ଭାଇ ଦୁଇ ଜଣ। ଆରେ, ତମେ କୁଆଡ଼େ ଝିପିଝିପି ବର୍ଷାରେ ଆସିଥିଲ? ତଳି ଜଗିବାକୁ ଆସିଛନ୍ତି, ପାରା ଖାଇଯାଉଛି ନା କ'ଣ? ଦୁଇ ଜଣ ସାନ ଭାଇ। ଆଉ ଇଆଡ଼େ ଟିକେ ଅନାଅ, ଦୁଇ ଜଣ, ଦୁଇ ଜଣ ଏକାଥରକେ ହାଇ କହିଦିଅ। ଇଆଡ଼େ, ଇଆଡ଼େ, ଇଆଡ଼େ ଦୁଇ ଜଣ ଅନାଅ, ସେଇଠି ହାଇ କହିଦିଅ। ଦୁଇ ଜଣ ସାନ ଭାଇ ଆମର ପାରା ଖାଇ ଦେଉଛନ୍ତି, ତଳି ଜଗିବା ପାଇଁ ଆସିଥିଲେ। ମିଟୁ ଭାଇ ଆମର ସେଠି ଦେଖୁନ, ରୁଆ ରୁଇରେ ବ୍ୟସ୍ତ ପୁରା ଅଛନ୍ତି ଭାଇ। ଆଉ ସାଙ୍ଗମାନେ, ଟିପି ଟିପି ବର୍ଷା ଚାଲିଛି। ଏଠି ଗୋଟେ ଆମର ଯେଉଁ ନଳା ବସିଛି, ବର୍ତ୍ତମାନ ସ୍ଲୋ ସ୍ଲୋ ପାଣି ଚାଲିଛି, ଦେଖିପାରୁଥିବେ ସେପଟକୁ ପାଣି ଚାଲିଛି। ଆଉ ପାଗ ଟିକେ ଘୋରା ଘୋରା ଦେଇଛି। ଆଜି ପବିତ୍ର ସୁନାବେଶ। ସାଙ୍ଗମାନେ, ଆଜି ପୁରା ପାଗଟା ପୁରା ମାନେ ଘୋରା ଘୋରା ପାଗ ଦେଇଛି। ଆଉ ଆମର ସାନ ଭାଇ ଦୁଇ ଜଣ ଆସିଥିଲେ ବିହନ ଜଗିବା ପାଇଁ। କ'ଣ ପାରାଙ୍କୁ ବାଡ଼େଇଲ ନା ପାରା ତମକୁ ବାଡ଼େଇଲା?
ପାରା ବାଡ଼େଇଲେ ଆମେ ପଳେଇ।
ହଁ।
ପାରା ଆମକୁ ବାଡ଼େଇଲେ, ଆମେ ପଳେଇଲୁ।
ତମକୁ ବାଡ଼େଇଲେ? ଆଉ ନାଁ ଟିକେ କହିଦିଅ, ତୋ ନାଁଟା?
ବାପୁନ।
ବାପୁନୁ ଆମର। ଆଉ ସେପଟେ ରହିଲା ଆମର ପାପୁଲ। ପାପୁଲ ଆଉ ବାପୁନ, ଠିକ ତ?
ହଁ।
ଆଉ ଦୁଇ ଜଣ ସାନ ଭାଇ ସାଙ୍ଗମାନେ ଆସିଥିଲେ ଏପଟେ, ଆମର ତାଙ୍କର ରହିଛି ଜମି। ପାରା ବାଡ଼ିବା ପାଇଁ ଆସିଥିଲେ, କିନ୍ତୁ ପାରା ତାଙ୍କୁ ବାଡ଼େଇ ଦେଇଛି। ଆଉ ହାତରେ ମୋବାଇଲ ଗୋଟେ ଗୋଟେ ରହିଛି, ଫ୍ରି ଫାୟାର ଚାଲିଛି ଆଉ ନା କ'ଣ?
ହଁ।
ଗୋଟାଏ ଦିନରେ ପାଖାପାଖି କେତେ ରୋଇ ପାରିବ?
ବିଲ ପାଇ ଖଣ୍ଡେ ଆଜ୍ଞା ରୋଇବୁ, ଆଉ ବେଶୀ ଆଉ ରୋଇ ହେବ? ତଳି ଓପାରିକିରି ଏକୁଟିଆ ତାକୁ ବା ଘାସ ଫାସ ବାଛିକିରି ବିଲ ପାଇ ଖଣ୍ଡେ 4 ଦିନେ ମାଣେ ଖଣ୍ଡେ ବିଲ ଗୋଟେ ଲୋକ ରୋଇବ।
ଆଉ ସେପଟ ଦୋହରାରେ କ'ଣ 2 ମାଣେ ଖଣ୍ଡେ ରୋଇ ସାରିଲେଣି?
ସେପଟରେ 2 ମାଣେ ଠାକୁର ବିଲ, ଆମ ଗାଁ ବିଲ। ମାମଲତକାର ଭାଇମାନେ ବିଶ୍ୱନାଥ ଖଟୁଆ ହେରିକା ଦେଇଛନ୍ତି। ସେପଟରେ 2 ମାଣେ ଠାକୁର ବିଲ।
ରୋଇ ସାରିଲେ?
ତାକୁ ମୁଁ ରୋଇ ଦେଇଛି।
ନାଇଁ, ଏଥର ଲକ୍ଷ୍ୟ ରହିଛି କେତେ ମାଣେ ଚାଷ ହବ?
ଏଥରକ ମୋ ବ୍ୟକ୍ତିଗତ ହିସାବରେ 5 ମାଣେ ବିଲ ସରିଯାଇଛି।
ସରିଗଲାଣି?
ସରିଗଲାଣି।
ଆହୁରି କେତେ ମାଣେ ହବ?
ଆଉ ବି ଏଇ ପିତାରଡ଼ା ପାରା ଏଇ ମାଣଟା ସରିଲେ 6 ମାଣେ ହେଇଯିବ କମ୍ପ୍ଲିଟ୍।
ଆଉ ମିଟୁ ଭାଇ ଆମର କାମ ସ୍ପିଡ଼ ଦେଖିବେ ସାଙ୍ଗମାନେ, ମାନେ ଯେଉଁ ରେଟ୍ରେ ତଳି ରୁଆ ମାନେ ରହୁଛନ୍ତି, ଏ ବିଲଟାକୁ ମୋତେ ଲାଗୁଛି 2 ଦିନେ କମ୍ପ୍ଲିଟ୍। ଇଏ ଚେର ଧରିଯିବ ଟିକେ ଆଉ 3-4 ଦିନ ପରେ, ଆଉ ନା କ'ଣ?
ହଁ।
ଭାଇ, ତଳି ରୁଆଟା ତମେ ଶିଖିଲ କେମିତି କ'ଣ?
ତଳି ରୁଆ କ'ଣ, ରୁଆ ବାପା ହେରିକାଙ୍କ କତିରୁ ଶିଖିବା କଥା ଆଉ।
କେତେ ବର୍ଷରୁ ଶିଖିଲେ କି?
ଏବେ ତ ଶିଖିଲି ଆରମ୍ଭ, ଆଉ ଆର ବର୍ଷ ଶିଖିଲି, ଏ ବର୍ଷ କାମ ଆଉ।
ନା, ଏଇଟା ସମ୍ପୂର୍ଣ୍ଣ ମିଛା କଥା।
ଆଜ୍ଞା?
ଏ ସମ୍ପୂର୍ଣ୍ଣ ମିଥ୍ୟା।
ମିଥ୍ୟା କ'ଣ?
ତମେ ଛୋଟ ବେଳୁ କଲଣି।
ନାଇଁ, ଛୋଟ ବେଳକୁ।
ବଡ଼ ବଡ଼ ବନ୍ଦ ଅଛି, ଗ୍ୟାସ୍ ବନ୍ଦ ହେଇଛି, କିନ୍ତୁ କଡ଼େଇ ତାତିକି ଖରା ଖାଇଥିଲା, ଆଉ ଟିକେ ବଡ଼ ବଡ଼ ଫୁଲ। ଏ ଲାଇନ୍ ଆସିଗଲା ଆଉ। ଭଲ କି ରଖନ୍ତୁ ତେଲ, ତାପରେ ରଖନ୍ତୁ ତା ଭିତରେ।